ଦର୍ଶକ ବନ୍ଧୁ, ଆପଣଙ୍କୁ ସାବିତ୍ରୀ ବ୍ରତ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏଇ ସାବିତ୍ରୀ ଅମାବାସ୍ୟା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ଏଇ ମାସରେ ଆପଣଙ୍କର ଏମିତି କିଛି ଶୁଭ ସଂଯୋଗ ଘଟିବା ପାଇଁ ଯାଉଛି, ତ ଗ୍ରହମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ତ ସେସବୁ ପରିବର୍ତ୍ତନ କ'ଣ, କେଉଁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, କ'ଣ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଖୁସି ଆସୁଛି, ଆପଣଙ୍କର ଚାକିରିକୁ ନେଇକି କ'ଣ ସବୁ ଭଲ ଜଣାପଡ଼ୁଛି, ଆପଣଙ୍କର ଖୁସିକୁ ନେଇକି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ମଧ୍ୟ ଆପଣଙ୍କର ଏଇ ସାବିତ୍ରୀ ବ୍ରତ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି ଆଉ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ସ୍ୱାସ୍ଥ୍ୟର ବିଷୟରେ। ଦେଖନ୍ତୁ, ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ। ତେଣୁ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଯଦି ପୂର୍ବରୁ ଡାଉନ୍ ଥିଲା କିମ୍ବା ଲିଭର ଜନିତ ସମସ୍ୟା ରହିଥିଲା, ଡାଇଜେସନ୍ ଆପଣଙ୍କର ହେଉନଥିଲା, ପେଟ ଜନିତ ସମସ୍ୟା ରହିଥିଲା, ଇନଫେକ୍ସନ୍, ଆଲର୍ଜି, ଥଣ୍ଡା ଜ୍ୱର ଭଳି ସମସ୍ୟା ଲାଗିକି ରହୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଏବେ ମିଳୁଛି ମଧ୍ୟ, କାହିଁକି ନା 15 ମେ 2025ରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଇଛି, ଷଷ୍ଠ ଗୃହରୁ ବାହାରିକି ସପ୍ତମ ଗୃହକୁ ଆସିଛନ୍ତି। ତ ଏଇ ମାସରେ ଦେଖିବାକୁ ଗଲେ ଜୁନ୍ ମାସ ସ୍ୱାସ୍ଥ୍ୟକୁ ନେଇକି ବହୁତ ପଜିଟିଭ୍ ରହିବ, କାହିଁକିନା ବର୍ତ୍ତମାନ ଗୁରୁ ବୃହସ୍ପତି ସପ୍ତମ ଗୃହରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପୂର୍ବରୁ ଶତ୍ରୁ ରାଶିରେ ଥିଲେ, ଷଷ୍ଠ ସ୍ଥାନ ହେଉଛି ଶତ୍ରୁଙ୍କ ରାଶି ତାଙ୍କର, ଶୁକ୍ର ହେଉଛନ୍ତି ଗୁରୁଙ୍କର ଶତ୍ରୁ। କିନ୍ତୁ ସେତେବେଳେ ସ୍ୱାସ୍ଥ୍ୟକୁ ନେଇକି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା, କିନ୍ତୁ ଏବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ବହୁତ ଭଲ ଅଛି ମଧ୍ୟ। ତ ମଙ୍ଗଳ ଯେହେତୁ ଟିକେ ଅଷ୍ଟମ ସ୍ଥାନରେ ଅଛନ୍ତି 7 ଜୁନ୍ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଏନଜାଇଟି ରହିବ, ଛୋଟ ଛୋଟ କଥାରେ ମୁଣ୍ଡ ବ୍ୟଥା ହୋଇପାରେ। କିନ୍ତୁ ଗୁରୁ ଯେହେତୁ ବୃହସ୍ପତି ବହୁତ ଭଲରେ ଅଛନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ, କୌଣସି ଅସୁବିଧା ହେବ ନାହିଁ। ଆପଣ ଭଲରେ ଆଗକୁ ବଢ଼ିବେ ଏବଂ ସବୁକିଛି ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି 7 ଜୁନ୍ ପର୍ଯ୍ୟନ୍ତ, ତାପରେ ସେ ନବମ ସ୍ଥାନକୁ ଚାଲିଯିବେ। କିନ୍ତୁ ପଞ୍ଚମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ତ ଜୁନ୍ 7 ପରେ ଯେତେବେଳେ ମଙ୍ଗଳ ନବମ ଗୃହକୁ ଚାଲିଯିବେ, ଆପଣଙ୍କର ପାଠପଢ଼ାକୁ ନେଇକି ଯଦି କିଛି ପ୍ଲାନିଂ କରୁଛନ୍ତି, ଯାହା ବି କିଛି ଚାହୁଁଛନ୍ତି, ସେଇଟା ଆପଣଙ୍କୁ ବହୁତ ବହୁତ ଭଲ ଫଳ ପ୍ରଦାନ କରିବ। ଯେବେ ମଙ୍ଗଳ ନବମ ଗୃହକୁ ଆସିଯିବେ, ସେତେବେଳେ ଭଲ ହିଁ ଦେଖାଦେଉଛି, କିନ୍ତୁ ତା ପୂର୍ବରୁ ସେତେ ବି ଠିକ୍ ନାହିଁ। କିନ୍ତୁ 7 ଜୁନ୍ ପରେ ଆପଣଙ୍କର ଯଦି ଏକ୍ଜାମ୍ ଅଛି, ଆଡ଼ମିସନ୍ ଅଛି, ଆପଣ କିଛି କଥା ଭାବୁଛନ୍ତି ପାଠପଢ଼ାକୁ ନେଇକି, ତ ବହୁତ ଭଲ ଫଳ ଆପଣଙ୍କୁ ପଜିଟିଭ୍ ଭାବରେ ମିଳିବ। କିନ୍ତୁ ପୂର୍ବରୁ ଯେହେତୁ ମଙ୍ଗଳ ନୀଚର ଅବସ୍ଥାନ କରିଛନ୍ତି ଅଷ୍ଟମ ଗୃହରେ, ତେଣୁ ଆପଣଙ୍କର ମନ ଟିକେ ଡାଇଭର୍ଟେଡ଼ ହେଇପାରେ, ଆପଣଙ୍କର ମନ ଅଲଗା ଜାଗାରେ ଲାଗିପାରେ, ମନ ଆପଣଙ୍କର ରିଲେସନ୍ ଉପରକୁ ଯାଇପାରେ, ପ୍ରେମ ଜୀବନକୁ ଯାଇପାରେ, ଆପଣଙ୍କର ମୋବାଇଲ ଟିଭିରେ ଯାଇପାରେ କିମ୍ବା ବନ୍ଧୁଙ୍କ ସହିତ ଆପଣ ବୁଲି ପାରନ୍ତି। ତ ସେଇଟା ମନ ଆପଣଙ୍କର ସେଥିରେ ଲାଗିବ, କିନ୍ତୁ ପାଠ ଭଲରେ ଲାଗିବ ନାହିଁ। କିନ୍ତୁ 7 ଜୁନ୍ ପରେ ଆପଣ ନିଜର ପାଠକୁ ନିଜେ ଧ୍ୟାନ ଦେବେ ଏବଂ ତାପରେ ସବୁକିଛି ହିଁ ଠିକ୍ ରହିବ। ଆପଣ ଯାହା କିଛି କରିବେ, ଭଲ ଫଳ ହିଁ ପ୍ରଦାନ ହେବ, ସଫଳତାର ପ୍ରାପ୍ତ ମଧ୍ୟ ଆପଣଙ୍କୁ ଦେଖାଦେଉଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଘରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଯଦି ଆପଣଙ୍କର ବହୁତ ଦିନରୁ ଝଗଡ଼ାଝାଣ୍ଟି ହେଉଥିଲା, ଯୁକ୍ତିତର୍କ ହେଉଥିଲା, ସନ୍ଦେହ ବଢ଼ି ଲାଗୁ ମାନେ ବହୁତ ରହୁଥିଲା କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣାରେ ଭୁଲ ଭଟକା ହେଉଥିଲା, ତ ସମସ୍ୟା ଯାହା ବି କିଛି ଥିଲା ଆପଣଙ୍କର ପ୍ରେମ ଜୀବନରେ, ତ ନିଶ୍ଚିତ ଏଇ ମାସରେ ପୁରା ସପୋର୍ଟିଭ୍ ରହିବ, କାରଣ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ନିଜ ଭୁଲକୁ ନିଜେ ମାନିବେ। ବହୁତ ଦିନଠୁ ପ୍ରେମ ଜୀବନରେ ଯାହା କିଛି ଆଟିଚ୍ୟୁଡ଼୍ ରହିଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଏଠି ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ବିଶେଷ ଭାବରେ 7 ଜୁନ୍ ପରେ, ଯେହେତୁ ଯେତେବେଳେ ମଙ୍ଗଳ ତ୍ରିକୋଣକୁ ଆସିଯିବେ, ସେତେବେଳେ ଆପଣଙ୍କର ପ୍ରେମ ରିଲେସନ୍ ବହୁତ ଭଲ ହିଁ ଦେଖାଦେଉଛି। ପ୍ରେମର କାରକ ଶୁକ୍ର ମଧ୍ୟ ପଞ୍ଚମ ଗୃହରେ ଅଛନ୍ତି, ତେଣୁ ପ୍ରେମ ଜୀବନକୁ ନେଇକି ବହୁତ ଭଲ ଅଛି। ଆପଣ କୁଆଡ଼େ ଗୋଟେ ଦୁଇ ଜଣ ମିଶି ବୁଲିବା ପାଇଁ ଯାଇପାରନ୍ତି, କିଛି ପ୍ଲାନିଂ ମଧ୍ୟ କରିପାରନ୍ତି, କିମ୍ବା ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ମଧୁର ରହିବ, ଭଲ ସମ୍ପର୍କ ରହିବ, ଯେହେତୁ ପ୍ରେମ ଜୀବନ ମଧ୍ୟ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ବୁଧ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି 6 ଜୁନ୍ ପର୍ଯ୍ୟନ୍ତ। 6 ଜୁନ୍ ପରେ ସପ୍ତମ ଗୃହକୁ ଚାଲିଯିବେ। ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ମାସ ବହୁତ ଭଲ ହିଁ ଦେଖାଦେଉଛି, କାହିଁକି ନା ସବୁଠାରୁ ବଡ଼ କଥା ହେଉଛି ସବୁ ଗ୍ରହ ଆପଣଙ୍କର ଭଲ ଜାଗାରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ଆପଣଙ୍କ ରାଶିରେ ଶନି ଢିଆ ଚାଲିଛି, ସେଇଟା ତ ଅଲଗା କଥା, ସେଇଟାକୁ ଛାଡ଼ି ଦିଅନ୍ତୁ। ସେଇଟାକୁ ଛାଡ଼ିଦେଲେ ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି, ଗ୍ରହମାନଙ୍କର ସ୍ଥିତି ଭଲ ଅଛି। ତ 6 ଜୁନ୍ ପରେ ଆପଣଙ୍କର ଯେତେବେଳେ ବୁଧ ସପ୍ତମ ଘରର ସ୍ୱାମୀ ଷଷ୍ଠ ଗୃହରୁ ବାହାରି ସପ୍ତମ ଗୃହକୁ, ନିଜ ଗୃହକୁ ଆସିଯିବେ, ତ ବହୁତ ଭଲ ସଂଯୋଗ ମଧ୍ୟ ବନିବ, ମାନେ ପଞ୍ଚ ମହାପୁରୁଷ ସଂଯୋଗ ବନୁଛି, ରାଜଯୋଗ ବନୁଛି। ତେଣୁ ଆପଣ ବୁଧ ଯେହେତୁ ନିଜ ଗୃହକୁ ଆସୁଛନ୍ତି, ଆପଣ କିଛି ଗୋଟେ ପ୍ଲାନିଂ କରୁଛନ୍ତି, ବୁଲିବାର ପ୍ଲାନିଂ ହେଉ କିମ୍ବା ପିଲା କନସିଭ୍ ହେଇପାରୁନଥିଲା ଆପଣଙ୍କର, ତ କିଛି ବି ଆପଣ ପ୍ଲାନିଂ କରୁଛନ୍ତି ବୈବାହିକ ଜୀବନରେ, ତ ନିଶ୍ଚିତ ଭଲ ହିଁ ଦେଖାଦେଉଛି। ଦୁଇ ଜଣଙ୍କ ଭିତରେ ବୁଝାମଣା ବହୁତ ଭଲ ଥିବ, ଭଲ ହେବ ମଧ୍ୟ। ଯଦି ପୂର୍ବରୁ ଭୁଲ ବୁଝାମଣା ଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ସନ୍ଦେହ ବଢ଼ିଥିଲା, ସମସ୍ୟା ଦେଖା ଦେଉଥିଲା, ସବୁବେଳେ ଚିଡ଼ି ଚିଡ଼ି ହେଉଥିଲେ, ତ ଏଇ ମାସ ଆପଣଙ୍କର ବୈବାହିକ ଜୀବନରେ ସୁଧୁରେଇବା ସମୟ ଆସିଯାଇଛି। କିଛି ଗୋଟେ ନୂଆ ପ୍ଲାନିଂ କରିବେ, ବୁଲିବାର ହଉ କିମ୍ବା ଯାହା ବି କହିଲେ, ଆପଣଙ୍କର ସନ୍ତାନ ପାଇଁ ମଧ୍ୟ ବହୁତ ଭଲ ଦେଖାଦେଉଛି। ତେଣୁ ଆପଣଙ୍କର ବୈବାହିକ ଜୀବନ ଏଇ ମାସଟି ପୁରା ସପୋର୍ଟିଭ୍ ରହିବ। ଆପଣ ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ, ତ ବହୁତ ଭଲ ହିଁ ଅଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଘରକୁ ଆସିଯିବେ 15 ଜୁନକୁ। ତ 15 ଜୁନ ପୂର୍ବରୁ ଭାଗ୍ୟ ସେତେ ବି ଭଲ ନାହିଁ, କାହିଁକି ନା ସୂର୍ଯ୍ୟ ଷଷ୍ଠ ଗୃହରେ ଅଛନ୍ତି। କୁଣ୍ଡଳୀରେ ଷଷ୍ଠ ଗୃହ ଖରାପ ବୋଲି ମାନାଯାଏ, କିନ୍ତୁ ଦେଖିବାକୁ ଗଲେ ସୂର୍ଯ୍ୟ ଷଷ୍ଠ ଗୃହରେ ଭଲ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯେହେତୁ ଶୁକ୍ର ରାଶିରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଖରାପ ତ ନାହିଁ, କିନ୍ତୁ ସେତେ ବି ଠିକ୍ ନାହିଁ, ତ ଠିକ୍ଠାକ୍ ଅଛି, ଛାଡ଼। ସୂର୍ଯ୍ୟ ଯେତେବେଳେ 15 ଜୁନକୁ ପ୍ରଥମ ଗୃହକୁ ଦେଖିବେ, ସପ୍ତମ ଗୃହକୁ ଆସିବେ, କେନ୍ଦ୍ରକୁ ଆସିଯିବେ, କେନ୍ଦ୍ର ତ୍ରିକୋଣର ରାଜଯୋଗ ମଧ୍ୟ ବନେଇବେ। ତେଣୁ ବେଶୀ ଭଲ ସେଇ ଟାଇମ୍ରେ ଦେଖାଦେଉଛି। ସୂର୍ଯ୍ୟ କେନ୍ଦ୍ରକୁ ଯେତେବେଳେ ଆସିବେ, ମିତ୍ର ରାଶିକୁ ଆସିବେ, ବୁଧଙ୍କ ରାଶିକୁ ଆସିବେ, ସେତେବେଳେ ଭାଗ୍ୟ ଚମକି ଉଠିବ। ଯଦି ଭାଗ୍ୟରେ କିଛି ଆପଣ କରିବା ପାଇଁ ଚାହୁଁଛନ୍ତି,
କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ପରଚେସ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, କିଛି ବି କାମ ଆପଣ ଯଦି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି ନା, ତ ନିଶ୍ଚିତ କରିନିଅନ୍ତୁ। କହିକି ରଖୁଛି, ଆପଣ କରିକି ହିଁ ଦେଖନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ରହିବ। କାହିଁକି ନା ସୂର୍ଯ୍ୟଙ୍କର ସ୍ଥିତି ଏଠି ବହୁତ ଭଲ ଅଛି। ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଆ ରହିବ, ସାହସ ବଢ଼ିଆ ରହିବ, ସାହସ ମଧ୍ୟ ଦେବେ ସୂର୍ଯ୍ୟ। ତ ଦେଖିବାକୁ ଗଲେ ଏଇ ମାସ ଆପଣଙ୍କ ପାଇଁ ଭାଗ୍ୟ ବହୁତ ସପୋର୍ଟିଭ୍ ରହିଛି, ବହୁତ ଭଲ ଫଳ ପ୍ରଦାନ ହେବ। ଯାହା କରିବେ, ମାନେ ମାଟି ଛୁଇଁଲେ ବି ସୁନା ହେଇଯିବ, ସେଇଭଳି କାମ ଆପଣଙ୍କ ଦ୍ୱାରା ହେବ। ତେଣୁ ଭାଗ୍ୟର ସପୋର୍ଟରେ ଆଗକୁ ଆପଣ ବଢ଼ନ୍ତୁ, ନିଶ୍ଚିତ କାମଟି ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ଗୃହକୁ ଆସିଯିବେ।
ତ କ୍ୟାରିୟର ପାଇଁ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ କାମ କରିବାର ତରିକା ଆପଣଙ୍କର ଚେଞ୍ଜ ହେଇଯିବ, ବହୁତ ଭଲ ରହିବ। କାହିଁକିନା ଦଶମ ଘରର ସ୍ୱାମୀ ହେଇକି ବୁଧ ଷଷ୍ଠ ଘରେ ରହିଥିଲେ, ବର୍ତ୍ତମାନ ସପ୍ତମ ଗୃହକୁ ଆସିବେ, ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ଆଉ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ପ୍ରଥମ ଗୃହ ମାନେ ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆଉ ଶନି ମଧ୍ୟ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଏଠି ଆପଣଙ୍କର ଯାହା ବି କିଛି ଟେକ୍ନୋଲୋଜି ଆପଣ କାମ କରିବେ, ମନ ସାର୍ପ ରହିବ, ମାଇଣ୍ଡ ସାର୍ପ ରହିବ ଏବଂ ମନ ପୂର୍ବରୁ ଦୌଡ଼ୁଥିଲା, କାମରେ ଜମା ବି ମନ ଲାଗୁନଥିଲା, ଓଭର ଥିଙ୍କିଂ ହେଉଥିଲା। ଏଇଟା ସତ କି ମିଛ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ଓଭର ଥିଙ୍କିଂ ମନରେ ଆସୁଥିଲା, ଏନଜାଇଟି ଆସୁଥିଲା, ଏନଜାଇଟି ରହିଥିଲା, ଟେନସନ୍ ରହିଥିଲା। ତ ଏଇ ମାସ କହିବାକୁ ଗଲେ କ୍ୟାରିୟରକୁ ନେଇକି ବଡ଼ ପଜିଟିଭ୍ ରହିବ। ଦେଖିବେ ମନ ସ୍ଥିର ରହିବ, କାମରେ ବହୁତ ମନ ଲାଗିବ। କାହିଁକି ନା ଏମିତି ଗ୍ରହମାନଙ୍କର ସ୍ଥିତି ଯେଉଁ ମାସରେ ହୁଏ ନା, ସେଇ ମାସରେ ବହୁତ ଭଲ ହିଁ ଦେଖାଦିଏ। ତ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଯେହେତୁ ଭଲ ଅଛି, କ୍ୟାରିୟର ବହୁତ ଭଲ ରହିବ। ଆପଣଙ୍କର କାମରେ ତାରିଫ ମିଳିବ, ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କର ବହୁତ ଭଲ ସହଯୋଗ କରିବେ ମଧ୍ୟ। ତ ଆଚିଭମେଣ୍ଟ ମିଳିବ, ପ୍ରମୋସନ୍ ଯୋଗ ମଧ୍ୟ ବନୁଛି, ପ୍ରମୋସନ୍ ହେବ ଯଦି ଚାହୁଁଛନ୍ତି। ତେବେ ଏଇ ମାସରେ କାର୍ଯ୍ୟରେ ତାରିଫ ରହିଛି, ଟାର୍ଗେଟ୍ ଆପଣଙ୍କର ମିଳିବ, ପୁରା ମଧ୍ୟ ହେବ। ତ ଏଇ ମାସ ଦେଖିବାକୁ ଗଲେ ବହୁତ ଭଲ ଅଛି। ତେଣୁ ପରିବର୍ତ୍ତନ ଯଦି ଆପଣ ଚାହୁଁଛନ୍ତି, କେଉଁଠି ନା ସ୍ଥାନ ପରିବର୍ତ୍ତନ ହେଉ, ଚାକିରି ପରିବର୍ତ୍ତନ ହେଉ, ତ ନିଶ୍ଚିତ ରହିଛି, ଭଲ ରହିଛି, ଭଲ ହେବ ମଧ୍ୟ। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କର ଚାକିରି ପାଇଁ ମଧ୍ୟ ପଜିଟିଭ୍ ରହିଛି। ତ ନିଶ୍ଚିତ ପ୍ରୟାସ କରନ୍ତୁ, ଘରେ ବସନ୍ତୁ ନାହିଁ। ଦେଖିବେ ଇଣ୍ଟରଭ୍ୟୁର କଲ୍ ଆସିବ, ଆପଣଙ୍କର ମାନେ ଯାହା ବି ଚାହୁଁଛନ୍ତି ସେଇଟା ହେବ। ତ ଏଇ ମାସରେ କହିବାକୁ ଗଲେ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସର୍ବଶ୍ରେଷ୍ଠ ରହିଛି। କିଛି ନା କିଛି ବହୁତ ଭଲ ଦେଖାଦେଉଛି। କିନ୍ତୁ ଶନିଙ୍କ ଢିଆ ଚାଲିଛି, ସେଇଟା ତ ଅଲଗା କଥା। ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ନୀଚରେ ଥିବେ, ପାପ ଖରାପ ଗ୍ରହଙ୍କ ସହିତ ଥିବେ କିମ୍ବା ଖରାପ ସ୍ଥାନରେ ଥିବେ, ତେବେ ଆପଣଙ୍କୁ ଦାୟିତ୍ୱ ଅଧିକ ମାତ୍ରାରେ ଦେବେ, ସ୍ୱାସ୍ଥ୍ୟ ଖରାପ କରାଇବେ, ପରିବାରରେ ସମସ୍ୟା, ଯୁକ୍ତିତର୍କ ଏବଂ ବହୁତ କିଛି ସମସ୍ୟା ଦେଇକି ଆପଣ ଗତି କରିବେ। ତା ମାନେ ନୁହେଁ କି ଆପଣ ଭାବିବେ କି ମୋତେ ତ ଭଲ କହିଥିଲେ, ଏବେ ଖରାପ କେମିତି ହେଉଛି। ତ ଶନି ଢିଆ ମଧ୍ୟ ଆପଣଙ୍କର ଯେହେତୁ ଚାଲିଛି, ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ଖରାପ ଥିବେ, ନିଶ୍ଚିତ ଖରାପ ଫଳ ପ୍ରଦାନ କରିବେ। କାହିଁକିନା ଶନି ହେଉଛନ୍ତି କର୍ମଫଳର ଦାତା। ତେଣୁ ଆପଣ ଯେଉଁଭଳି ଭାବରେ କର୍ମ କରିବେ, ଶନି ଆପଣଙ୍କୁ କର୍ମ ହିଁ ପ୍ରଦାନ କରିବେ। ତେଣୁ ଆପଣ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ, ସାହାଯ୍ୟ ସହଯୋଗରେ ଆଗକୁ ବଢ଼ନ୍ତୁ। ତ କ୍ୟାରିୟର ଆପଣଙ୍କର ପାଇଁ ସପୋର୍ଟିଭ୍ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ବୁଧ ଷଷ୍ଠ ଗୃହରେ ଥିଲେ, ତ 6 ଜୁନକୁ ସପ୍ତମ ଗୃହକୁ ଆସିଯିବେ। ତ ବହୁତ ଭଲ ଦେଖାଦେଉଛି। ତ ଆଗରୁ କହିଛି, ଏବେ ବି କହୁଛି, ଏଇ ମାସଟି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ମାସଟି ରହିଛି ସବୁ କ୍ଷେତ୍ର ପାଇଁ, ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ, ପ୍ରେମ ଜୀବନ ପାଇଁ, ବୈବାହିକ ପାଇଁ, ଭାଗ୍ୟ ପାଇଁ, କ୍ୟାରିୟର ପାଇଁ, ବିଜନେସ୍ ପାଇଁ ବି ବହୁତ ଭଲ ଅଛି। ଖାସ କରିକି 6 ଜୁନ୍ ପରେ ଆପଣଙ୍କର ଇନକମ୍ରେ ବୃଦ୍ଧି ଦେଖାଦେଉଛି, ପଇସା ଆସିବ, ଗ୍ରୋଥ୍ ହେବ। ଇନଭେଷ୍ଟମେଣ୍ଟ ଆପଣ ଯଦି କରିବେ, କେଉଁଠି ନା କେଉଁଠି ଫାଇଦା ମଧ୍ୟ ଦେଖାଦେଉଛି। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ କରନ୍ତୁ, ସେଇଟା ମଧ୍ୟ ଭଲ ଅଛି। ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ ଏବଂ ଆପଣଙ୍କ ପାଇଁ ପଜିଟିଭ୍ ରହିଛି। କେଉଁଠି ନା କେଉଁଠି ଭଲ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିବ ବିଜନେସ୍ରେ। ବିଜନେସ୍କୁ ନେଇକି ବହୁତ ଭଲ ହିଁ ଏ ମାସ ଦେଖାଦେଉଛି। ତ ସବୁକିଛି ଭଲ ହିଁ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶିଫଳ ବିଷୟରେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଆପଣଙ୍କର ଶନି ଢିଆ ଚାଲିଅଛି, ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ହନୁମାନ ଚାଳିଶା ଯଦି ଘରେ ସବୁଦିନ ପାଠ କରିବେ, ମନ ଶାନ୍ତ ରହିବ, ସବୁ ବାଧାବିଘ୍ନ ଆପଣଙ୍କର ଦୂରେ ହେବ।